କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବନ୍ଧକନା ପଞ୍ଚାୟତ ଟେମେରା ଗାଁର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗତ 28 ତାରିଖ ଦିନ ପ୍ରବାସୀ ଶ୍ରମିକ ନିଜ ନିଜ ଘରକୁ ଫେରିଯାଇଥିଲେ। ଏ ଘଟଣାକୁ ଦୀର୍ଘ 4 ଦିନ ବିତିଯାଇଥିଲେ ସୁଦ୍ଧା ସ୍ଥାନଟିକୁ ସାନିଟାଇଜ୍ ନ କରି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କୋଠରୀକୁ ସମ୍ପୂର୍ଣ୍ଣ ଖୋଲା ଛାଡ଼ି କର୍ମଚାରୀ ଚାଲିଯାଇଥିଲେ ଯେ ଯା ବାଟରେ। ପ୍ରବାସୀ ଶ୍ରମିକମାନଙ୍କ ବ୍ୟବହାର କରୁଥିବା ଜିନିଷ ସବୁ ଇଆଡ଼େ ସିଆଡ଼େ ପଡ଼ି ରହିଛି। ଏହା ସବୁକୁ ଦେଖି ଗ୍ରାମବାସୀ ହେଲେ ଭୟଭୀତ। ଏ ବିଷୟରେ ଆଶାକର୍ମୀ ସରପଞ୍ଚ ଓ ପିଓଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିଲେ। ସରପଞ୍ଚ ଶ୍ରୀମତୀ ମଧୁଛନ୍ଦା ଭଞ୍ଜ ଓ ପିଇଓ ଶ୍ରୀ ଲାଲ ସୁନ୍ଦର ଶବରଙ୍କ କାର୍ଯ୍ୟରେ ଅବହେଳା ଓ ବେପାରୁଆ ମନୋଭାବ ଦେଖିବାକୁ ମିଳିଥିଲା। ଏ ବିଷୟରେ ପଚାରିବାରୁ ସରପଞ୍ଚ ଶ୍ରୀମତୀ ମଧୁଛନ୍ଦା ଭଞ୍ଜ ମୁଁ କିଛି ଜାଣିନାହିଁ କହି ଗଣମାଧ୍ୟମ ଆଗରେ ମୁହଁ ଖୋଲିନଥିବା ବେଳେ ପିଓ ଶ୍ରୀ ଲାଲ ସୁନ୍ଦର ଶବରଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଲେ, ସରପଞ୍ଚ ସବୁ ଜାଣିଛନ୍ତି।
ତ ଆଜ୍ଞା, ସରକାର ଗୋଟେ ଯେନ୍ କାମ କଲେ ଆଜ୍ଞା, ଭଲ୍ ବି କରିଥିଲେ। ଏବେ ଯେନ୍ କାମ ଗୋଟେ ଆମର ସ୍କୁଲରେ କରିଦେଇଛନ୍ ଯେ କପଡ଼ା ଲତାରୁ ସବୁ ଏନେ ତେନେ କରିଦେଇକରି ସ୍କୁଲ ଖୋଲା ପୁରା ରହିଯାଇଛେ। ପିଲାଟୁ ଗଲେ ପାଠ ପଢ଼ିବାଟା ବି ଆମେ ବନ୍ଦ କରିଦେମୁ ଆଜ୍ଞା, ଏମିତି ମୁରୁଖ ବରଂ ରହିଯିବେ।
କାଣା ହେଲା ଯେନ୍ତା କହୁଛନ୍ ଆପଣ?
ଆଜ୍ଞା, କହିମୁ ଆଜ୍ଞା, ଆମକେ ଟିକେ ଡାଉଟ୍ ଲାଗୁଛେ। ସେମାନେ ତ ରୋଗୀ ବୋଲିକରି ଅଣା ହେଇଲା। ତାକର କପଡ଼ା ଲତା କୁକୁର ମାକର ଇ ବାହାର ବାଟେ ବିଚି ଦଉଛେ।
କାଁ ବିଛିଛେ ବୋଲେ କାଣା ହେଇଛି ଯେ ବିଛିଛେ?
ଆଜ୍ଞା, ଆମକେ ତ ସରକାର କରୁଣା ବାଲେ ମାନେ ବାହାର ଜେରଲେ ବୋଲିକରି ଟିକେ ଆମକୁ ଡାଉଟ୍ ଲାଗୁଛେ ଆଜ୍ଞା।
ନାଇଁ, ଡାଉଟ୍ ନାଇଁ, ସେ ଇନେ କାଣା ଆପଣ ଦେଖିଲେ ଯେ ଏନ୍ତା କହୁଛନ୍?
ଏନେ ବେଲେ ଦେଖିନୁ ତ ଆଜ୍ଞା, ବୁଧବାର ଦିନ
କବାଟ କିନ୍ଟା ବନ୍ଦ।
କଲା ଲାଗେ ତ ଆଜ୍ଞା, କବାଟ ବନ୍ଦ କରିଦେଇ କରି।
କେନ୍ ଗାଁ କାଣା ଆପଣ ନାଁଟା କାଣା?
ମୋ ନାଁ ସନ୍ଧ୍ୟାରାଣୀ ତାଣ୍ଡି।
କେ ଆପଣ କେନ୍ ଗାଁ?
ଟେମରା ୱାନ୍ ଆଶା।
ହଁ, ଆଉ କେନ୍ ବ୍ଲକ୍?
କଲମପୁର ବ୍ଲକ।
ମ୍ୟାଡ଼ାମ୍, କାଣା ଏଇଟା ହେଇଛି ଅସୁବିଧା ଏଇଟା?
ଅସୁବିଧା ବୋଇଲେ ସାର୍, ସେଦିନ ଯେଉଁ ରିଲିଜ୍ କଲେ, ହେଲେ ପିଓ ବି ଆସିଥିଲେ ଆଉ ସରପଞ୍ଚ ବି ଆସିଥିଲେ। କିନ୍ତୁ ସାମାନ୍ୟ କଥାରେ ସରପଞ୍ଚ ମୋତେ ତୁ ତା ରେ ରା କହିଲାରୁ ଆମେ ଟିକେ ଇଏ ହେଇକିନା ମୁଇଁ ପଳେଇଲି।
ଆପଣ ବି କାଣା ଅଛନ୍ ଇନେ?
ଆଜ୍ଞା, ମୁଇଁ ଆଶା ଦିଦି ଅଛି। ପଳେଇଲି। ତାପରେ ନେଇକି ସରପଞ୍ଚ କିଛି ସମୟ ରହିଲେ କି ନାହିଁ ସେଟା ତ ମୁଇଁ ଜାଣିନାହିଁ। ବାକି ଗେଟ୍ ଫେଟ୍ ସବୁ ଲକ୍ କରିକିନା ଯିବା କଥା। ସେ ଅର୍ଡ଼ର ଦେଇଥାନ୍ତେ, ସେ କରିନଥାନ୍ତେ। ସେ କାହାକୁ ଗୋଟେ ବି ଅର୍ଡ଼ର ଦେଇଥାନ୍ତେ କିମ୍ବା ଗ୍ଲୋଭ୍ସ ଫ୍ଲୋଭ୍ସ ଦେଇଥାନ୍ତେ, ସାନିଟାଇଜ୍ ସ୍ପ୍ରେ କରିଥାନ୍ତେ ବୋଇଲେ ତ ସେ ଅନ୍ୟ ଜଣକୁ ଯିବ ଆଉ ଗେଟ୍ ଲକ୍ କରବ। ତାଙ୍କେ ଯାର ମନ ଇଚ୍ଛା ସେ ଯେମିତି ସେମିତି ଚାଲିଗଲେ। ଫେର୍ ମୋତେ କହିଲେ ଯେ ତୋର ଡାଟା ରଖିଛି ବୋଇଲେ। ମୋର କ'ଣ ଡାଟା ରଖିଛନ୍ତି ମୁଇଁ କିଛି ଜାଣିନି। ମୁଁ କ'ଣ ଭୁଲ କରୁଛି? ପିଲା ଛୁଆମାନେ ବି ଏତେ, ମୁଇଁ ସେଟା ଏକା କହିଲି। ଗୋଟେ ଦିନ କହିଲି ସାର୍ ଯେ ଭାତ ଟିକେ ଟିକେ ଦେଇଥିଲେ ତାଙ୍କେ ଆସିଲା 2 ଦିନ ଆଗରୁ। ହେଲେ ମୁଇଁ କହିଲି ଯେ କିଏ ତ କାର ବାପା ଘରଟା ଦେଉନାହାନ୍ତି, ଖାଇବାକୁ ତ କମ୍ ସେ କମ୍ ଭଲ କରିଦିଅନ୍ତେ ବୋଇଲି।
ତାହେଲେ ଏ ଭିତରେ କ'ଣ ରହିଛି ରହସ୍ୟ? ଏ ଘଟଣାକୁ 4 ଦିନ ବିତିଗଲା ପରେ ଗ୍ରାମବାସୀ ଗଣମାଧ୍ୟମଙ୍କ ଦୃଷ୍ଟିକୁ ନେଲା ପରେ ଗଣମାଧ୍ୟମ ପ୍ରଶାସନକୁ ଜଣାଇଥିଲେ। ସରକାର କୋଭିଡ-19କୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ସହ ପ୍ରବାସୀ ଶ୍ରମିକମାନଙ୍କୁ ସଂକ୍ରାମକ ରୋଗରୁ ମୁକ୍ତି କରିବା ପାଇଁ ବହୁ ଉଦ୍ୟମ ତଥା ପ୍ରୟାସ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏପରି ପରିସ୍ଥିତିରେ ସରକାରଙ୍କ ଲକ୍ଷ୍ୟ କିପରି ହାସଲ ହେବ, ଏହା ଚିନ୍ତାର ବିଷୟ। ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ ମାନ୍ୟତା ମିଳିଥିଲେ ସୁଦ୍ଧା ଏହି ଦାୟିତ୍ୱରେ କୌଣସି ମର୍ଯ୍ୟାଦା ତୁଲେଇ ପାରୁନାହାନ୍ତି ବୋଲି ଜଣାପଡ଼ିଛି। ଏ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଆଶା ଦିଦି, ଗ୍ରାମରକ୍ଷୀ ଏବଂ ଗ୍ରାମର ଲୋକମାନେ ଗଣମାଧ୍ୟମ ଆଗରେ ଏହି ସମସ୍ୟା ଉପରେ ମତ ପ୍ରକାଶ କରିବା ସହ ଆଶା ଦିଦି ଶ୍ରୀମତୀ ସନ୍ଧ୍ୟାରାଣୀ ତାଣ୍ଡି ଆଳୁ ଖୋଳୁ ଖୋଳୁ ସାରୁ ବାହାରିଲାର ସଦୃଶ୍ୟ ସରପଞ୍ଚଙ୍କ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। 11ଟି ପଞ୍ଚାୟତ ବିଶିଷ୍ଟ ବ୍ଲକରେ କୌଣସି ପଞ୍ଚାୟତରୁ କିଛି ହେଲେ ଅଭିଯୋଗ ଆସିନଥିବା ବେଳେ ଏ ପଞ୍ଚାୟତରେ ଚାଲିଛି ଖାମଖିଆଲି ନୀତି। ଏହି ଘଟଣା ପ୍ରତି ଉଚ୍ଚପଦସ୍ଥ ଅଧିକାରୀ ତୁରନ୍ତ ସମାଧାନ ସହ ପିଓ ସରପଞ୍ଚଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।